ପ୍ରକଳ୍ପ ଯାତ୍ରାରେ ବାଲେଶ୍ୱରରୁ 2300 ଶ୍ରଦ୍ଧାଳୁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଓଟି ରୋଡରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଯାତ୍ରାକୁ ବିଧାୟକ ସ୍ୱରୂପ ଦାସ, ଜିଲ୍ଲାପାଳ ଡିକେ ସିନ୍ଧେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ସଦର ମ୍ୟୁନିସିପାଲିଟି, ରେମୁଣା ବ୍ଲକ ଏବଂ ଏନ୍ଏସିରୁ 2300 ଯାତ୍ରୀ 48ଟି ବସ୍ରେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ଯାତ୍ରୀମାନଙ୍କୁ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଯାତ୍ରୀ ପୁରୀ ପହଞ୍ଚିବା ପରେ ସେମାନଙ୍କୁ ପୁରୀ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇ ସେଠାରେ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଛି। ଏନେଇ ଯାତ୍ରା କରୁଥିବା ଶ୍ରଦ୍ଧାଳୁମାନେ ପୁରୀରୁ ଏକ ଅନୁଭୂତି ନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱର ମ୍ୟୁନିସିପାଲିଟି और ରେମୁଣା ଏନ୍ଏସିର ଲୋକ ସବୁ ଯାଉଛନ୍ତି, 20 ପର ୱାର୍ଡ଼, 20 ପର ଗ୍ରାମ ପଞ୍ଚାୟତ। 48 ବସେସ୍ରେ ପାଖାପାଖି 2300 ଲୋକ ଆଜି ଯିବେ। କାଲି ତାଙ୍କର ସେଠି ପୁରୀ ପ୍ରଶାସନ ତରଫରୁ ଦର୍ଶନର ବ୍ୟବସ୍ଥା, ପରିକ୍ରମା ପ୍ରକଳ୍ପ ବୁଲିବାର ବ୍ୟବସ୍ଥା ଅଛି। ଆମେ ତାଙ୍କୁ ଆଜି ଡିନର କରିକି ଛାଡ଼ିଛୁ। କାଲିର ଲଞ୍ଚ ବଗେରା ସବୁ ସେଠି ପୁରୀରେ ହେବ।
ଭୁବନେଶ୍ୱର ସ୍ଥିତ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ରାଜ୍ୟସ୍ତରୀୟ ଦିଲ୍ଲୀପ ଶତପଥୀ ମେମୋରିଆଲ କୁଇଜ୍ ପ୍ରତିଯୋଗିତା। ଡିସେମ୍ବର 21 ତାରିଖରୁ ଆରମ୍ଭ ହୋଇଥିଲା ଏହି ପ୍ରତିଯୋଗିତା। ରବିବାର ଉଦ୍ଯାପନୀ ଦିବସରେ ଉଦୟନାଥ ଅଟୋନମସ୍ କଲେଜ ଚାମ୍ପିୟନ ହୋଇଥିବା ବେଳେ ବିଜେବି ଅଟୋନମସ୍ କଲେଜର ଦୁଇଟି ଟିମ୍ ପ୍ରଥମ ଏବଂ ଦ୍ୱିତୀୟ ରନର୍ସ ଅପ୍ ଟାଇଟଲ ହାସଲ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ବ୍ରହ୍ମା ମିଶ୍ର ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏ ଅବସରରେ ଆୟୋଜକଙ୍କ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିବା ସହିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟ ଅତିଥି। ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ଦୀନବନ୍ଧୁ ଶତପଥୀ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ଇଞ୍ଜିନିୟର ସରୋଜ କୁମାର ସାହୁ ସମସ୍ତଙ୍କ ସହଯୋଗକୁ ପ୍ରଶଂସା କରିଥିଲେ।
Memorial state level business quiz competition ଅନୁଷ୍ଠିତ ହେଉଛି। ଏଇଟା ହେଲା ସେକେଣ୍ଡ ଏଡିସନ୍। ଆମେ ଲାଷ୍ଟ ଇୟର ଏଇଟା ଷ୍ଟାର୍ଟ କରିଛୁ। ଆପଣମାନେ ଜାଣିଥିବେ, ଦିଲ୍ଲୀପ ଶତପଥୀ ଯିଏକି ଜଣେ ଲିଡ଼ିଂ ଆଣ୍ଡ ରେପ୍ୟୁଟେଡ୍ ଜର୍ଣ୍ଣାଲିଷ୍ଟ ଓଡ଼ିଶାର, non compromising, non aligned. He was working for a long period in Business Standard as a resident editor in Bhubaneswar. He has worked in all leading national dailies.
ଆଜି ଏଠି ଆମେ ଏଟା ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ କଲେଜକୁ ଆସିଥିଲୁ। ତ ସ୍ୱର୍ଗତ ଥିଲେ, ମେମୋରିଆଲ ହେଉଥିଲା, ଯାହାକି ଆମେ ଜାଣିଲୁ ପରେ ସେ ହେଉଛନ୍ତି ଦିଲ୍ଲୀପ ଶତପଥୀ। ତ ତାଙ୍କ ମେମୋରିରେ ଏକ କୁଇଜ୍ ଏଠି ଅନୁଷ୍ଠିତ ହେଉଥିଲା। ତ ଆପ୍ରୋକ୍ସିମେଟଲି ପ୍ରାୟତଃ 100ଟି ଟିମ୍ କମ୍ପିଟିସନରେ ଭାଗ ନେଇଥିଲେ। ଦେନ୍ ଗୋଟେ ଫାର୍ଷ୍ଟ ଏଣ୍ଟ୍ରାନ୍ସ ହେଇଥିଲା, ରିଟିନ୍ ଏଣ୍ଟ୍ରାନ୍ସ। ତା ଦେହରେ ଆମେ ଛଅଟି ଫାଇନାଲିଷ୍ଟ ଟିମ୍ ସିଲେକ୍ଟ ହେଇଥିଲୁ। ଦେନ୍ ସେଥିରୁ ବହୁତ ହି ମଜାଦାର ଓ ବହୁତ ହି ଏକ୍ସାଇଟିଂ ଗୋଟେ କମ୍ପିଟିସନ୍ ଆରେଞ୍ଜ ହେଇଥିଲା।
ଜଣେ ଫରେଷ୍ଟ ଗାର୍ଡଙ୍କ ନାଁରେ ନାମିତ ହେଲା ତିନୋଟି ବନ। ଟାଙ୍ଗରା ଭୂଇଁରେ 75,000ରୁ ଅଧିକ ବୃକ୍ଷରୋପଣ କରି ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲାର ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ। ଏଥିପାଇଁ ତାଙ୍କ ନାଁରେ ତିନୋଟି ବନ ନାମିତ କରିଛି ବନ ବିଭାଗ। ଭବିଷ୍ୟତ ପାଇଁ ବୃକ୍ଷରୋପଣର ବିକଳ୍ପ ନଥିବା ବେଳେ କର୍ମଚାରୀଙ୍କ ଉତ୍ସର୍ଗୀକୃତ କାର୍ଯ୍ୟ ଯୋଗୁଁ ଏଭଳି ନିଆରା ବନ ସୃଷ୍ଟି ହୋଇଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ।
କେନ୍ଦୁଝର ବନଖଣ୍ଡ ଅଧୀନ ସଦର ରେଞ୍ଜ ବେଲଦା ବିଟ୍ର ମିତ୍ରଭାନୁ ବନ। ଏଠାରେ ଶାଳ, ପଣସ, ଶିଶୁ, ବଉଳ, ଆମ୍ବ, ଅଁଳା, ବାହାଡ଼ା, ପେସ୍ତା ବାଦାମ ସହିତ ଲାଗିଛି ଫାଶୀ, ଧଉରା ପରି ଅନେକ ବିଲୁପ୍ତ ପ୍ରାୟ ଗଛ। ଗାତ ଖୋଳିବାଠାରୁ ଆରମ୍ଭ କରି ଗଛ ଚାରା ଲଗାଇବା, ପାଣି ଦେବା ସହିତ ଯତ୍ନ ନେବା ଭଳି ସମସ୍ତ କାମ କରନ୍ତି ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ। ଦିନେ ଟାଙ୍ଗରା ଭୂଇଁ ଥିବା ଏହି ଅଞ୍ଚଳ ଏବେ ସବୁଜିମାରେ ଭରିଯାଇଛି। ଏଥିପାଇଁ ବନ ବିଭାଗ ତରଫରୁ ଫରେଷ୍ଟ ଗାର୍ଡଙ୍କ ନାଁ ଅନୁଯାୟୀ ଏହି ବନର ନାଁ ହୋଇଛି ମିତ୍ରଭାନୁ ବନ।
13.063 ହେକ୍ଟରରେ 20,900 ଗଛ ଲାଗିଛି। 4.538 ହେକ୍ଟରରେ ଆପଣଙ୍କର 7260ଟା ଗଛ ଲାଗିଛି। ଫ୍ରୁଟ୍ ବିୟରିଂ ଟ୍ରି ଲାଗିଛି। ତା ଭିତରେ ଆମ୍ବ, ପଣସ, ତାପରେ ଜାମୁ, ଅଁଳା, ବର, ଅଶ୍ୱତ୍ଥ, ଲିମ୍ବ, ବିଭିନ୍ନ ପ୍ରକାର ଗଛ ଲାଗିଛି।
ଗାତ କରିବା, ଗଛ ଲଗାଇବା, ପାଣି ଦେବା, ସବୁ କାମ କରୁ, ଘାସ କଟା ସବୁ କାମ ଆମେ କରୁଛୁ। ଏଇଟା ତ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଏମିତି ତ ଆଗରୁ ହେବାର ସମ୍ଭାବନା ନଥିଲା। ମିତ୍ର ଭାଇଙ୍କ ଦ୍ୱାରା ଏଇଟା ସମ୍ଭବ ହେଇଛି।
ମହାଦେବପୁର ଗାଁକୁ ଲାଗି ଏହି ଅଞ୍ଚଳ ପୂର୍ବରୁ ଟାଙ୍ଗରା ଭୂଇଁ ଥିଲା।
ଗ୍ରାମବାସୀଙ୍କ ଅନୁରୋଧ କ୍ରମେ 2021ରେ 20 ହେକ୍ଟର ପରିମିତ ଜମିରେ ନିଜ ପ୍ରଚେଷ୍ଟାରେ ମିତ୍ରଭାନୁ ଆମ୍ବ, ପଣସ ପରି ଫଳ ଗଛ ଲଗାଇବା ଆରମ୍ଭ କଲେ, ଯାହାକୁ ମିତ୍ରଭାନୁ 1 ବନ ନାଁରେ ନାମିତ କରାଗଲା। ଏହାପରେ ଆଉ ପଛକୁ ଫେରି ଚାହିଁ ନାହାନ୍ତି ମିତ୍ରଭାନୁ। ନିକଟରେ ଥିବା 13,000 ହେକ୍ଟର ଜମିରେ ଆମ୍ବ, ପିଆଶାଳ, ପଣସ, ଶାଳ ପରି 28,000 ଗଛ ଚାରା ଲଗାଇଲେ, ଯାହାକୁ ମିତ୍ରଭାନୁ ବନ 2 ନାଁରେ ନାମିତ କରାଯାଇଛି। ଏଥିସହିତ 8,000 ହେକ୍ଟର ଜମିରେ 16,000 ଗଛ ଚାରା ଲଗାଇଛନ୍ତି, ଯାହାକୁ ମିତ୍ରଭାନୁ ବନ 3 ନାଁରେ ନାମକରଣ କରାଯାଇଛି। ଏଭଳି ଜଣେ ଲୋକ 75,000ରୁ ଅଧିକ ବୃକ୍ଷରୋପଣ କରିପାରିଛନ୍ତି। କର୍ମଚାରୀଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ଯୋଗୁଁ ଏଭଳି ନିଆରା ବନ ସୃଷ୍ଟି ହୋଇଥିବା କହିଛନ୍ତି କେନ୍ଦୁଝରର ଡିଏଫ୍ଓ।
ଫାଙ୍କା ପଡ଼ିଥିଲା ଏଇ ଜାଗା, ତ ମିତ୍ର ଭାଇଙ୍କ ତତ୍ତ୍ୱାବଧାନରେ ଆଜି ଆପଣମାନେ ଦେଖିପାରୁଛନ୍ତି ପୁରା ସବୁଜମୟ ହେଇଯାଇଛି। ଆଉ ବହୁତ ଗୁଡ଼ାଏ ଗଛ ଲାଗିଛି, ଯେମିତିକି ଶାଳ, ପିଆଶାଳ, ଆମ୍ବ, ପଣସ, ଲିମ୍ବ, କରଞ୍ଜ, ବିଭିନ୍ନ ପ୍ରକାରର ଫଳମୂଳ ଗଛ ଲାଗିଛି।
ଜୁନ୍ 23ରେ ବି ଯେଉଁ ପ୍ଲାଣ୍ଟେସନ୍ ଦୁଇଟା ହେଇଛି ବୋଲଦାରେ ସେଇ ପାଖରେ, ତ ତାଠୁ ସ୍ଫୂର୍ତ୍ତି ପାଇକି ସେଇଟା ମଧ୍ୟ ବହୁତ ଭଲ ପ୍ଲାଣ୍ଟେସନ୍ କରିଛନ୍ତି। ତ ତାକୁ ମଧ୍ୟ ଆଉ ଦୁଇଟା ମିତ୍ରଭାନୁ ବନ ତାଙ୍କ ନାଁରେ ହିଁ ପୁଣି ନାମିତ କରାହେଇଛି।
ବୃକ୍ଷ ହିଁ ଜୀବନ, ଭବିଷ୍ୟତ ପାଇଁ ବୃକ୍ଷର କୌଣସି ବିକଳ୍ପ ନାହିଁ। କେନ୍ଦୁଝର ବନଖଣ୍ଡରେ ଟାଙ୍ଗରା ଭୂଇଁରେ 75,000 ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ ଏବଂ ତାଙ୍କ ନାଁରେ 3ଟି ବନ ନାମିତ ହୋଇଛି, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଣ୍ଡିଆ ଦେଇଛି ରୋଜଗାର, ମହିଳାମାନେ ହୋଇଛନ୍ତି ସ୍ୱାବଲମ୍ବୀ। ବିଶେଷ କରି ଉପକୂଳ ଅଞ୍ଚଳରେ ବଢ଼ିଛି ମାଣ୍ଡିଆରେ ତିଆରି ବିଭିନ୍ନ ଖାଦ୍ୟର ଚାହିଦା। ହେଲେ ପର୍ଯ୍ୟାପ୍ତ ପରିମାଣରେ ମାଣ୍ଡିଆର ଅଭାବ ଯୋଗୁଁ ମାଣ୍ଡିଆ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିବା କଷ୍ଟକର ହୋଇପଡ଼ୁଛି। କିନ୍ତୁ ମାଣ୍ଡିଆର ବେଶ୍ ଚାହିଦା ବଢ଼ୁଥିବାରୁ ଆଗକୁ ଭଲ ବ୍ୟବସାୟୀ ହେବା ନେଇ ଆଶା ରଖିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା।
ୟୁଟ୍ୟୁବ୍ ଶିଖାଇଲା ମାଣ୍ଡିଆରେ ତିଆରି ସାମଗ୍ରୀର ପ୍ରଣାଳୀ, ଆଉ ସେଇଦିନଠାରୁ ପଛକୁ ଫେରି ଚାହିଁନାହାନ୍ତି 30 ଜଣ ମହିଳା। ଗୋଷ୍ଠୀ ଆକାଉଣ୍ଟରେ ମାତ୍ର 34,000 ଟଙ୍କା ରହିଥିବା ବେଳେ 1000 2000 ଆଦାୟ କରି ପ୍ରଥମେ 50,000 ଟଙ୍କାର ମୂଳ ପୁଞ୍ଜି କରି ଆରମ୍ଭ ହେଲା ବ୍ୟବସାୟ। ସେହିଦିନଠାରୁ ଏହି ଉତ୍ପାଦ ଗୋଷ୍ଠୀର ଚାହିଦା ବଢ଼ୁଥିବା ବେଳେ ବିବାହ ବ୍ରତ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଅର୍ଡର ବି ମିଳୁଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୋଲରାହାଟ ପଞ୍ଚାୟତ ଶ୍ରୀ ଶ୍ରୀ ଦଧିବାମନ ଜୀଉ ଉତ୍ପାଦିକା ଗୋଷ୍ଠୀ ମହିଳାଙ୍କ କାହାଣୀ। କାକରା ପାଇଁ ଜନ୍ତା ହେଉଛି ମାଣ୍ଡିଆ, ଆଉ ତିଆରି ଚାଲିଛି ପୁର। ଆହୁରି ମଧ୍ୟ ମାଣ୍ଡିଆରେ ତିଆରି ହେଉଛି ବଡ଼ି, ପାମ୍ପଡ଼, ଆରିସା, କାକରା, ଦହିବରା, ରସାବଳି।
ଆମେ ଏଠି ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ତିଆରି କରୁଛୁ। ମାଣ୍ଡିଆରେ ମୁଡ଼କି, କାକରା, ଲଡ଼ୁ, ଆରିସା, ମୁଡ଼କିରେ ଯେଉଁ ରସାବଳି, ମାଣ୍ଡିଆରେ ତିଆରି ଛତୁଆ, ଏସବୁ ତିଆରି କରୁଛୁ। ଏଇଆ ତିଆରି କରି ଆମର ବଜାରରେ ଯେଉଁ ଛତୁଆ ରହୁଛି କି ସୋଲା ଛତୁଆ, ଚୁଡ଼ା ଛତୁଆ 40 ଟଙ୍କା, ଆମେ ତାକୁ 60 ଟଙ୍କାରେ ବିକୁଛୁ। ସେଥିପାଇଁ ଆମେ ମାଣ୍ଡିଆକୁ ବାଛି ନେଲୁ ଯେ ମାଣ୍ଡିଆ ଖାଇବା ଦ୍ୱାରା ମାଣ୍ଡିଆରେ ବି ଯେଉଁ ତିଆରି ହେଉଛି ଖାଦ୍ୟ, ସେଠି ତେଲ ବି କମ୍ ଟାଣୁଛି।
ସେଥିପାଇଁ କହିଲୁ ମାଣ୍ଡିଆରେ ଆମେ ଯେକୌଣସି ଖାଦ୍ୟ କରିବୁ ଲୋକମାନଙ୍କର ହିତକାରୀ ହେବ। ସେଥିପାଇଁ ମାଣ୍ଡିଆରେ ଛତୁଆ କରୁଛୁ, ବଢ଼ି କରୁଛୁ, ରସାବଳି, କାକରା, ମୁଡ଼କି, ପାମ୍ପଡ଼, ଲଡ଼ୁ ଇତ୍ୟାଦି ଇତ୍ୟାଦି କରୁଛୁ। ଆଉ ଆମେ ପ୍ରଥମେ ଆମେ ତ ଟ୍ରେନିଂ ନେଇନୁ, ଆମେ ୟୁଟ୍ୟୁବ୍ ମାରିକି ମାନେ କରୁ, ତିଆରି କରୁଛୁ। ଆଉ
2017ରେ ରାଜ୍ୟରେ ମିଲେଟ୍ ମିଶନ 7ଟି ଜିଲ୍ଲାରୁ ଆରମ୍ଭ ହୋଇଥିବା ବେଳେ ଏବେ 30 ଜିଲ୍ଲାର 300ରୁ ଅଧିକ ବ୍ଲକରେ କାର୍ଯ୍ୟକାରୀ ହେଉଛି। ତେବେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ପାଇଁ ପର୍ଯ୍ୟାପ୍ତ ପରିମାଣ